ରୁଷ ଆଉ ଚୀନର ମିତ୍ରତା ଭିତରେ ଭାରତର ଏଣ୍ଟ୍ରି ବିଶ୍ୱ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଟର୍ଣ୍ଣିଂ ପଏଣ୍ଟ। ଆମେରିକା ସହ ଭାରତ ଶତ୍ରୁତା ଚାହୁଁନଥିଲେ ମଧ୍ୟ ଟାରିଫର କ୍ଷତି ଭରଣାର ବାଟ ଖୋଲୁଛି। ଟ୍ରମ୍ପଙ୍କ ଟାରିଫ ପରେ ଏବେ ଚୀନ ସହ ସମ୍ପର୍କର ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ସୃଷ୍ଟି ହୋଇଛି। ଦୁଇ ଦେଶ ପୁଣି ରାଜନୈତିକ, ଅର୍ଥନୈତିକ ଏବଂ କୂଟନୈତିକ ସମ୍ପର୍କକୁ ସୁଧାରିବା ପାଇଁ ଆଲୋଚନା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତରେ ଥିବାବେଳେ ଚୀନ ରାଷ୍ଟ୍ରପତିଙ୍କ ସହ ଆଲୋଚନା ଏକ ନୂଆ ସମ୍ପର୍କ ଗଢ଼ିପାରେ। ଚୀନ ଏବେ ବାଣିଜ୍ୟରେ ଭାରତକୁ ସମର୍ଥନ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ଆମେରିକାର ଟାରିଫକୁ ନେଇ ଭାରତ, ଚୀନ, ରୁଷିଆ କ'ଣ ରଣନୀତି ଗ୍ରହଣ କରିବେ, ତାହା ଉପରେ ପୁରା ବିଶ୍ୱର ନଜର ରହିଛି। ଗତ ସପ୍ତାହରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଭାରତ ଆସିଥିଲେ। ସେ ଏକ ବଡ଼ ଘୋଷଣା କରିଥିଲେ, ଭାରତର ସାମଗ୍ରୀ ଏବଂ ଚୀନ ଆମଦାନୀ କରିବ, ଭାରତର କ୍ଷତି ଭରଣା କରିବ। ଚୀନ ଯଦି ଭାରତର ଅଧିକ ସାମଗ୍ରୀ ଆମଦାନୀ କରିବ, ଭାରତ ମଧ୍ୟ ଚୀନ ସାମଗ୍ରୀ ଅଧିକରୁ ଅଧିକ ଆମଦାନୀ କରିପାରେ। ଏହାର ମାନେ ହେଉଛି ରାଜନୀତିରେ ଶତ୍ରୁର ଶତ୍ରୁ ମିତ୍ର ନୀତି ଦୁଇ ଦେଶକୁ ବର୍ତ୍ତମାନ ଏକଜୁଟ କରୁଛି। ବିଶ୍ୱ ରାଜନୀତିରେ ଏହି ଫଟୋର ଜବରଦସ୍ତ ପ୍ରଭାବ ରହିଛି। ଭଲ କରି ଲକ୍ଷ୍ୟ କରନ୍ତୁ ଏହି ଫଟୋଟିକୁ। କୁହାଯାଏ, ଇତିହାସର ପୁନରାବୃତ୍ତି ହୁଏ, History repeats itself. ରାଜନୀତିରେ କେହି ବନ୍ଧୁ ନୁହନ୍ତି, କେହି ଶତ୍ରୁ ନୁହନ୍ତି। ଅର୍ଥାତ୍ ବନ୍ଧୁ ବଦଳି ଯାଆନ୍ତି, ଶତ୍ରୁ ବି ବଦଳି ଯାଆନ୍ତି। କେବଳ ଗୋଟିଏ କଥା ସ୍ଥିର ରହେ, ତାହା ହେଉଛି ସ୍ୱାର୍ଥ। ନିଜର ସ୍ୱାର୍ଥ ପୂରଣ ପାଇଁ ଶତ୍ରୁକୁ ବନ୍ଧୁ ଭଳି ଭାବି ସମ୍ପର୍କ ତିଆରି କରିବା ଏବଂ ବନ୍ଧୁ ଶତ୍ରୁରେ ପରିଣତ ହେବା ଭାରତ, ଆମେରିକା ଆଉ ଚୀନର ସମ୍ପର୍କ ଘଟଣାରୁ ସ୍ପଷ୍ଟ। ଯେଉଁ ଚୀନର ସାମଗ୍ରୀକୁ ଭାରତର ବଜାରରେ ବନ୍ଦ କରିବା ପାଇଁ ଆମେ ଦେଶ ତମାମ ପ୍ରଚାର କରୁଥିଲେ, ଯେଉଁ ଚୀନ ବିରୋଧରେ ସାରା ଦେଶରୁ ସ୍ୱର ଶୁଭୁଥିଲା, ଦୀପାବଳି ଭଳି ଉତ୍ସବରେ ଚାଇନା ଜିନିଷ ନ କିଣିବା ପାଇଁ ଆମକୁ କୁହାଯାଉଥିଲା, ଚାଇନିଜ ଖାଇବା ଠାରୁ ଆରମ୍ଭ କରି ଖେଳଣା, ମୋବାଇଲ ସବୁକିଛି ଆମ ବଜାରକୁ ଦଖଲ କରିଦେଇଥିଲା। ଏହାକୁ ବର୍ଜନ କରିବା ପାଇଁ ନେତାମାନେ ଆହ୍ୱାନ ଦେଉଥିଲେ। ପ୍ରଭାବ ଏତେ ତୀବ୍ର ହେଲା ଯେ ଟିକଟକ୍ ଭଳି ଆପ୍କୁ ଆମେ ଭାରତରେ ବ୍ୟାନ୍ କରିଥିଲେ। ଆଉ ଏବେ ଇତିହାସର ପୁନରାବୃତ୍ତି ଘଟିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ମୋଦି ସି ଜିନପିଙ୍ଗଙ୍କର ଏହି ହ୍ୟାଣ୍ଡସେକ୍ର ରାଜନୀତି, ଅର୍ଥନୀତି, କୂଟନୀତି ଆଉ ବାଣିଜ୍ୟକୁ ପୁଣି ପଲଟେଇ ଦେଇଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ବନ୍ଧୁରୁ ଶତ୍ରୁ ପାଲଟି ଯାଇଛନ୍ତି। ଇତିହାସରେ ଏ ହେଉଛି ଏକ ଆଶ୍ଚର୍ଯ୍ୟତମ ଘଟଣା, ଯେତେବେଳେ ପାଣିପାଗ ଭଳି ସମ୍ପର୍କ ବଦଳିଯାଏ। ଦର୍ଶକ ବନ୍ଧୁ, 2020 ଜୁନ 15 ତାରିଖର ଘଟଣାକୁ ମନେ ପକାନ୍ତୁ। ଗଲୱାନ ଉପତ୍ୟକାରେ ଚୀନ ସେନା ସହ ସଂଘର୍ଷ ହୋଇଥିଲା ଭାରତୀୟ ସେନାର। ସଂଘର୍ଷରେ 20 ଜଣ ଭାରତୀୟ ସୈନିକ ନିହତ ହୋଇଥିଲେ। ପରେ ଭାରତ ଚୀନ ସାମଗ୍ରୀ ଉପରେ କଡ଼ା ପ୍ରତିବନ୍ଧକ ଲଗାଇଥିଲା। ଚାଇନାରୁ ଆସୁଥିବା ବିଭିନ୍ନ ଔଷଧ ସାମଗ୍ରୀ 70% କମିଯାଇଥିଲା। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ 70% ଆମଦାନୀ କମିଥିଲା। ଭାରତ 321ରୁ ଅଧିକ ଚୀନ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଟିକଟକ୍, ୟୁସି ବ୍ରାଉଜର ଏବଂ ୱିଚାଟ୍ ଭଳି ଜନପ୍ରିୟ ଆପ୍ ସବୁ ଭାରତରେ ବ୍ୟାନ୍ ହୋଇଯାଇଥିଲା। ଡେଟା ସୁରକ୍ଷା ଏବଂ ରାଷ୍ଟ୍ରୀୟ ସୁରକ୍ଷାର କାରଣରୁ ଚୀନ ଆପ୍ ସବୁ ଗୋଟିଏ ପରେ ଗୋଟିଏ ବନ୍ଦ ହୋଇଯାଇଥିଲା। ସମ୍ପର୍କ ସୁଧୁରିଲେ ଏବେ ଏହିସବୁ ଆପ୍ ଉପରୁ ହୁଏତ ବ୍ୟାନ୍ ଉଠିଯାଇପାରେ। ଗତ ସପ୍ତାହରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଭାରତ ଆସିଥିଲେ। ସେ ଏକ ବଡ଼ ଘୋଷଣା କରିଥିଲେ, ଭାରତର ସାମଗ୍ରୀ ଏବଂ ଚୀନ ଆମଦାନୀ କରିବ, ଭାରତର କ୍ଷତି ଭରଣା କରିବ। ଚୀନ ଯଦି ଭାରତର ଅଧିକ ସାମଗ୍ରୀ ଆମଦାନୀ କରିବ, ଭାରତ ମଧ୍ୟ ଚୀନ ସାମଗ୍ରୀ ଅଧିକରୁ ଅଧିକ ଆମଦାନୀ କରିପାରେ। ଏହାର ମାନେ ହେଉଛି ରାଜନୀତିରେ ଶତ୍ରୁର ଶତ୍ରୁ ମିତ୍ର ନୀତି ଦୁଇ ଦେଶକୁ ବର୍ତ୍ତମାନ ଏକଜୁଟ କରୁଛି, ଯାହାଫଳରେ ଭାରତରେ ଜିଓମି, ଓପୋ ଏବଂ ଭିଭୋ ଭଳି ମୋବାଇଲ ଅଧିକରୁ ଅଧିକ ବିକ୍ରି ହେବ। ଏହି ବ୍ରାଣ୍ଡ ଗୁଡ଼ିକର ବଜାର ପ୍ରବେଶ ଅଧିକ ହେବ। Air condition, refrigerator, washing machine ଚୀନରୁ ଅଧିକ ସଂଖ୍ୟାରେ ଆସିବ। ଚୀନ ଖେଳନା ପୁଣି ଅଧିକ ଆମଦାନୀ ହେବ। ଭାରତର ବଜାରରେ ଚୀନର ଶସ୍ତା ଖେଳନା ପୁଣି ଭର୍ତ୍ତି ହୋଇଯିବ। 2017 ମସିହାର ରିପୋର୍ଟ ଅନୁସାରେ 760 ନିୟୁତ ଡଲାର ଖେଳନା ବଜାରରେ ଚୀନର ଭାଗ ଥିଲା 85%। କମିଥିବା ଖେଳଣା ଆମଦାନୀ ପୁଣି ଅଧିକ ହେବ। ବେପାରୀମାନେ ଅଧିକ ସଂଖ୍ୟାରେ ମଗାଇବେ। ପୂର୍ବ ଭଳି ବିଭିନ୍ନ ଔଷଧୀୟ ସାମଗ୍ରୀ ପୁଣି ଭାରତ ବଜାରରେ ପ୍ରବେଶ କରିବ। ଭାରତୀୟ ପର୍ବପର୍ବାଣୀ ସମୟରେ ବିଭିନ୍ନ ଆଲୋକ ଏବଂ ଦୀପ ପୁଣି ପୂର୍ବ ଭଳି ଅଧିକ ମାତ୍ରାରେ ଚୀନରୁ ଭାରତ ଆସିବ। ସେମିକଣ୍ଡକ୍ଟର ଉପରେ ଭାରତ ନିର୍ଭରଶୀଳ। ଏବେ ପୁଣି ଭାରତ ବଜାରକୁ ହୁଏତ ଚୀନ କବ୍ଜା କରିବାକୁ ଯାଇପାରେ, ଏଭଳି ଆଶଙ୍କା ସୃଷ୍ଟି ହୋଇଛି। 2023 ମସିହାରେ ଚୀନରୁ 45% ପ୍ଲାଷ୍ଟିକ ଭାରତ ଆମଦାନୀ କରୁଥିଲା। କାଗଜ 25% ଆମଦାନୀ କରୁଥିଲା। ଚୀନ ପ୍ଲାଷ୍ଟିକ ଉପକରଣ, କାଗଜ ସାମଗ୍ରୀ ଗୁଡ଼ିକ ଏବେ ପୁଣି ଭାରତ ବଜାରରେ ପୂର୍ବ ଭଳି ପ୍ରବେଶ କରିପାରିବେ। ଚୀନରୁ ଆସୁଥିବା ବିଭିନ୍ନ ଇସ୍ପାତ ସାମଗ୍ରୀ ଏବଂ ସୂତା ଭାରତ ବଜାରରେ ପୁଣି ଏଣ୍ଟ୍ରି ମାରିବ। ଏସବୁ ଯଦି ହୁଏ, ଚୀନ ପୂର୍ବ ଭଳି ଭାରତ ବଜାରକୁ 40,000 କୋଟି ଡଲାର ମୂଲ୍ୟର ରପ୍ତାନୀ କରିବାର ସମ୍ଭାବନା ରହିଛି। ଆମେରିକା ଏବେ ସ୍ୱାର୍ଥପର। ନିଜ ସ୍ୱାର୍ଥ ପାଇଁ ଆମେରିକା ବନ୍ଧୁ ରାଷ୍ଟ୍ରକୁ ବି ବଳି ଦେଇପାରେ। ଆମେରିକା ବିରୋଧୀ ରାଷ୍ଟ୍ରମାନଙ୍କର ମେଳି ବିଶ୍ୱ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ସୃଷ୍ଟି କରିଛି। ରୁଷ ଆଉ ଚୀନର ମିତ୍ରତା ଭିତରେ ଭାରତର ଏଣ୍ଟ୍ରି ବିଶ୍ୱ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଟର୍ଣ୍ଣିଂ ପଏଣ୍ଟ। ଆମେରିକା ସହ ଭାରତ ଶତ୍ରୁତା ଚାହୁଁନଥିଲେ ମଧ୍ୟ ଟାରିଫର କ୍ଷତି ଭରଣାର ବାଟ ଖୋଲୁଛି। ଏତିକି ବେଳେ ଏସସିଓ ମଞ୍ଚ ଭାରତକୁ ଏକ ବଡ଼ ବିକଳ୍ପ ଦେଇଛି, ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ। ଯେତେବେଳେ ଏହି ବୈଠକରେ ଯୋଗ ଦେବା ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଚୀନ ଗସ୍ତରେ ଯାଇଛନ୍ତି। ଭାରତ ରୁଷିଆ ଏବଂ ଚୀନ ସହ ସମ୍ପର୍କର ସନ୍ତୁଳନ ରକ୍ଷା କରି ନୂଆ ବଜାର ପାଇପାରିବ, ଯାହାଦ୍ୱାରା ଆମେରିକାର ବଡ଼ ବଜାର ହାତରୁ ଗଲେ ବି ଅନ୍ୟ ଦେଶ ସହ ଭାରତ ବେପାର କରିବାରେ ଅସୁବିଧା ହେବ ନାହିଁ। ଟ୍ରମ୍ପଙ୍କ ଟାରିଫ ପରେ ଏବେ ଚୀନ ସହ ସମ୍ପର୍କର ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ସୃଷ୍ଟି ହୋଇଛି। ଦୁଇ ଦେଶ ପୁଣି ରାଜନୈତିକ, ଅର୍ଥନୈତିକ ଏବଂ କୂଟନୈତିକ ସମ୍ପର୍କକୁ ସୁଧାରିବା ପାଇଁ ଆଲୋଚନା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତରେ ଥିବାବେଳେ ଚୀନ ରାଷ୍ଟ୍ରପତିଙ୍କ ସହ ଆଲୋଚନା ଏକ ନୂଆ ସମ୍ପର୍କ ଗଢ଼ିପାରେ। ଚୀନ ଏବେ ବାଣିଜ୍ୟରେ ଭାରତକୁ ସମର୍ଥନ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ଆମେରିକାର ଟାରିଫକୁ ନେଇ ଭାରତ, ଚୀନ, ରୁଷିଆ କ'ଣ ରଣନୀତି ଗ୍ରହଣ କରିବେ, ତାହା ଉପରେ ପୁରା ବିଶ୍ୱର ନଜର ରହିଛି। ସେପଟେ ଗଲୱାନ ଘାଟିରେ ସଂଘର୍ଷ ପରେ ଉଭୟ ଦେଶ ଏଲ୍ଏସିରେ, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ବ୍ୟାପକ ସୈନ୍ୟ ମୁତୟନ କରିଛନ୍ତି। ଭାରତ ପାକିସ୍ତାନ ସୀମାରୁ ସୈନ୍ୟ ଆଣି ଅଧିକ ସୈନ୍ୟ ଏଲ୍ଏସିକୁ ନିୟୋଜିତ କରିଛି। ବର୍ଡର ରୋଡ୍ସ ଅର୍ଗାନାଇଜେସନ, ବିଆରଓ, 2024 ମସିହାରେ 75ଟି ରାସ୍ତା ଚୀନ ସୀମାରେ ନିର୍ମାଣ କରିଛି, ଯାହାକୁ ଚୀନ ବିରୋଧ କରିଛି। ଏସବୁ ଭିତରେ 2023 ଆଉ 24ରେ ଚୀନ ସହ ଦ୍ୱିପାକ୍ଷିକ ବାଣିଜ୍ୟ 118.4 ବିଲିୟନ ଡଲାରରେ ପହଞ୍ଚିଛି। ଏଥିପାଇଁ ଚୀନରୁ ଆମଦାନୀ ସାମଗ୍ରୀ ଅଧିକ, ରପ୍ତାନୀ ସାମଗ୍ରୀ କମ୍, ଯାହାଫଳରେ ଭାରତର 20 ବିଲିୟନ ଡଲାରର ବାଣିଜ୍ୟିକ କ୍ଷତି ରହିଛି। ଏହି କ୍ଷତି ଭରଣା କରିବା ପାଇଁ ମୋଦି ଆଲୋଚନା କରିପାରନ୍ତି। ଏସସିଓ ଭଳି ମଞ୍ଚରେ ଭାରତକୁ କ୍ଷତି ଭରଣା କରିବାର ନୂଆ ସମ୍ଭାବନା ଏହି ମଞ୍ଚ ଆଣିପାରେ। ଭାରତ ପାଇଁ ଏକ ବିକଳ୍ପ ବଜାରର ସନ୍ଧାନ ମିଳିପାରେ। ତେବେ ଚୀନ ସହ ଏହି ମିତ୍ରତା କେତେ ଦିନ ରହୁଛି, ତାହା ସମୟ କହିବ। କାରଣ ଟ୍ରମ୍ପ ଓଲଟିବାରେ ଅଭ୍ୟସ୍ତ। ପାଣିପାଗ ଭଳି ରାଜନୀତି ମଧ୍ୟ ସମ୍ଭାବନାରେ ଅଧିକ ନିର୍ଭରଶୀଳ। ତେଣୁ ଆମେରିକା ଟାରିଫର ଜବାବ ଭାରତ କିଭଳି ଦେବ, ତାହା ଭବିଷ୍ୟତ କହିବ। ଆଉ ଚୀନ ସହିତ ଭାରତର ସମ୍ପର୍କ କ'ଣ ରହିବ, ତାହା ହେଉଛି କୋଟିଏ ଟଙ୍କାର ପ୍ରଶ୍ନ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ।
ଧନ୍ୟବାଦ, ନମସ୍କାର।